ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଆମ ଆଗରେ ଦେଖିଲେ ସେନ୍ତା, ଆମ ପଛରେ ଦେଖିଲେ ସେନ୍ତା। ଏନ୍ତା ବାବା ହାଟି ଟିକେ ଜଲ୍ଦି ପକା। ଏ ମା ହାଇ ବାଡ଼ି ପୋଡ଼ା, ତୁ କାହିଁ ଏମିତି ହଉଛୁ? ମୋ ବେପାର ମାନ୍ଦା କରିବୁ।
ତୋତେ ଆଉ କୋଉଠି ଜାଗା ମିଳୁନି, ତୁ ଏଠି କାହିଁ ଠିଆ ହେଇଛୁ?
ମଲା, ଏଇଟା ପରା ବେପାର କରିବା ଜାଗା।
ନା ନା, ତୁ ଆଉ କୋଉଠି ଯା ଠିଆ ହେଇବୁ।
ତୋ ମନକୁ ଆଉ ଆଉ ମୁଁ ଏଇଠି ଠିଆ ହେବି, ଏଇଠି ବେପାର କରିବି।
ଆଉ?
ଗୁଲିଆଟା ଗୁଲିଗୁଲିଆଟା ମରି ଯାଉଥାଏ କି ମୁଁ, ମରି ଯାଉଥାଏ କି ମୁଁ, ମରି ଯାଉଥାଏ କି। ଆଲୋ ମା, ଆଲୋ ମଲି, ବିଛା କାମୁଡ଼ିଲା। ଏଇ ବାଡ଼ି ପଡ଼ା, ଏଇ ମୋ ସାଙ୍ଗ ରେକର୍ଡ ଡ୍ୟାନ୍ସ।
ତୁ ଡ୍ୟାନ୍ସ କଲୁ, ଏ ଯୋଉ ନାଗିନ ଗୀତ ଡ୍ୟାନ୍ସ କଲୁ ଟିକେ।
ତୁ ମତେ ଏଠି କଣ ରେକର୍ଡ ଡ୍ୟାନ୍ସ କରେ?
ନା, ନାଗିନ ଗୀତ ଡ୍ୟାନ୍ସ।
ତୁ ପାଟି କନା, ତୁ ଏଠି ଗଲୁ ଏଠୁ ଯା।
ଡ୍ୟାନ୍ସ କର ଟିକେ ଟିକେ।
ଯା ବା, ତୁ ଯା, ତୁ ଯା ଏଠୁ।
ତୁ ଆଉ ଏଠି ଠିଆ ହନା ହେଲା।
ମୁଁ ଠିଆ ହେବି ରାତି ବିକାଳ।
ତୁ ବସ୍ ଷ୍ଟାଣ୍ଡକୁ ଯା, ଠିଆ ହେବୁ ସେଠି।
ହଁ, ମୁଁ ହଉ ଲୋ, ଯା ଯା ବାଡ଼ି ପଡ଼ା ଯା।
ଭଲ, ତୁ ଯାଉନୁ ଆଉ କୋଉଠି କରିକି ଠିଆ ହେବୁ।
ଶାନ୍ତି ପାଇଗଲା ବାଡ଼ି ପଡ଼ା, ଶାନ୍ତି ପାଇଗଲା, ଯା।
ଏ ନାଗିନ ଗୀତ ଡ୍ୟାନ୍ସ କଲୁ ଟିକେ ନଖିନାନି।
ହଉ ଯା।
ଓକେ, ମୁଁ ବାହାଘରକୁ ଯିବୁ, କେତେ ପଇସା ନେବୁ?
ହେ, ତୋ ବାହାଘରକୁ ମୁଁ ଯିବି, ତୁ ଯା। କଥା ତ କହୁଛି, ତୋ ପୁଅ 21 ଡାକିବୁ, ମୁଁ ଏଠି ଯାଇ ଝୁମକି ନାଟ କରିବି। ଯା ଯା। ବାଡ଼ି ପଡ଼ା ତ ବୋଡ଼ା ସାପ ଭଳିଆ ଦେଖାଯାଉଛି, କେତେ କଥା।
ସଜନୀ ସଜନୀ, I ଜଗଣି ଖାଇ ଛତ୍ର ଖାଇ ମୋ ରେଜର ନେଇଯାଇଛୁ, 3 ଦିନ ହେଲାଣି ମୋ ଦାଢି ଗଜୁରେଇ ଗଲାଣି।
ମଲା ଫାପୁଡ଼ି କୋଦି କୋଉଠିକା।
ହଁ, କୋଦି।
ବାଡ଼ି ପଡ଼ା, ତୋର ମୁଁ ରେଜର ନେଇ ଆସିଲି।
ଛତ୍ର ଖାଇ, ତୋ ଭଳିଆ କଣ ମୁଁ ହେଇଛି ଧଡ଼ି ହାଡ଼ ଖଣ୍ଡେ ଧରିକିରି ବୁଲୁଛୁ ବାଡ଼ି ପଡ଼ି।
ତୁ ତ ମେଞ୍ଚାଏ ମା। ଓହୋ, ଆରେ ଦେଖାରେ, କଷି ପଇଡ଼, କଷି ପଇଡ଼ ବାସି ଯାଉଥିଲା ମଝି ନଈରେ, ଗୋଟେଇ ଆଣିଲି ତତେ, ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦେଲା।
ଆଲୋ ଛତର ଖାଇ, ଘସର ଘସର 15 ଘସର ଆଉରି ଘସର ପାଣି। ଛତର ଖାଇ, ତୁ ଯୋଉ ପାଇଁ ନସର ପସର ମୁଁ ସେଇ କଥା ଜାଣି।
ହେଲା ହାଇ, ମୋ ନୁଗାଟାକୁ ନେଇ କଣ ଏମିତି କଲୁଣୁ?
ଆଲୋ, ତୋ ସାର୍ଟଟା ମତେ ବର ପାଉନି ବା, ନମ୍ବେଇ ଯାଇଛି ତଳକୁ।
ମଲା, ଦେଖିନି କେତେ ପେଟ ବାହାରିଛି, ଧାନ ଉଷା ହାଣ୍ଡି।
ଆଲୋ, ସେମିତି ଖାଇଲା ପିଲା ଘର ପିଲା ଲୋ ଆମେ।
ବାଡ଼ି ପଡା।
ତୋରି ଭଳିଆ କଣ ମଞ୍ଜା ହାଡ଼ ଧରିକି ଝଲ ଝଲ ହଉଥିବୁ କିଲୋ?
ଆଲୋ, ଏଟା ସ୍ଲିମ ବଡି ଲୋ।
ସ୍ଲିମ ଆଲୋ, ଫିଟ୍ ଅଛି ଦେଖ ବଡି, ଏଇଭଳିଆ ବଡି ଦରକାର ଆଜିକାଲି ଲୋ।
ବଡି। ଆଲୋ, କିଏ ଡାକେ କରିନା, କିଏ ଡାକେ ମାଧୁରୀ, କିଏ ଡାକୁଛି ମତେ?
ଆଲୋ, ମତେ କିଏ ଡାକେ ମୋଟି, କିଏ ଡାକେ ଫୋଟି, କିଏ ଡାକେ ଥାକୁଲି ଥାକୁଲି।
ଆରେ ଶୁଣୁ।
କହ ବା।
ତୁ ଏରିଆରୁ ପଳା।
ମୁଁ କାହିଁକି ଯିବି ଲୋ ଛତର ଖାଇ? ତୁ ଯାଉନୁ ଏଠୁ, ତୁ ପଳା ଏଠୁ। ବାଡି ପଡି ଆସି ମୋ ଏରିଆରେ କହୁଛୁ ଏଠୁ ପଳା। ଜଗଣି ଖାଇ, ଛତର ଖାଇ, ତୋ ମୁହଁରେ କୁକୁର ସୁସୁ କରୁନି ଲୋ।
ତୋ ଉପରେ ଘଡଘଡି ପଡିଲା।
ଆଲୋ, ତୋ ଉପରେ ଚଢ ଚଢି ପଡିବ ଲୋ। ତୋ ଉପରେ ଶୁକୁଲା ନଡିଆ ପଡିବ, ମରିବୁ ଲୋ। ତୁ ମରିବୁ ଲୋ ଛତର ଖାଇ।
ଛାଡ।
ବାଡ଼ି କରୁଛ ଏ ସାଇଡ ଛାଡ।
ଏଇ ଲୋ, କିଏ ଗୋଟେ ଆଇଲାଣି, ତୁ ଗଲୁ ଛାଡେ, ମୋ ବେପାର, ମୋ ବେପାର ତୁ।
ରାସ୍ତା ଉପରେ
ରହ, ସେ ମୋ କତିକି ଯାଉଛି, କଣ ଦେଖେ।
ଏ ରହ, ସେ ମୋ ବେପାର।
ରାସ୍ତା ଉପରେ ଏମିତି ହବାକୁ ତମକୁ କିଏ କହିଛି ବେ?
ଇଏ ଗୋଟେ ଅଣ୍ଡାଟା କେମିତି ବିଲ ଭଳିଆ କଥାବାର୍ତ୍ତା କରୁଛି। ହେଲେ ଶୁଣଲ, ଗୋଟେ ଗୀତ ବୋଲିକି ତାକୁ ଟିକେ ରସେଇ ଦବା। ଆଲୋ ମାଲୋ ମଲି, ବିଛା
କାମୁଡ଼ିଲା ରାତିରେ କାଲି ଲୋ, ରାତିରେ କାଲି।
ଆଲୋ
ଆଖି ହେଲା କଙ୍କଡ଼ା ବିଛାଟା କାମୁଡ଼ି ଦେଲା। ଏମିତି କାଇଁ କରୁଛୁ ବା?
ଆମ ଘରେ ସ୍ତ୍ରୀ ଲୋକ ଅଛନ୍ତି, ମୋର ବି ସ୍ତ୍ରୀ ଅଛି ହେଲା। ତୁ ମୋ ସାଙ୍ଗରେ ଏମିତି ବିହେଭ କରିପାରିବୁନି।
ମଲା, ଏଇଟା କଣ ଏମିତି ମାଇକିନା ଚମ ଅଣ୍ଡରା କଣ୍ଠ।
ଏଇ
ତାର କଥା ସେଇଭଳିଆ, ତତେ କାଇଁ କେତେ ଖରାପ ଲାଗୁ, ତୁ କାଇଁ ଲୋକଙ୍କୁ ହଇରାଣ କରୁଛୁ ବା?
ମଲା ଲୋ, ହଇରାଣ କଲି କଣ?
ପାଟି ବନ୍ଦ କର, ମୁଁ ପାନ ଆଣିବା ପାଇଁ ଯାଉଛି, ଛାଡ଼ିବେ ସାର୍।
ଆରେ ରହ ବା, ପାନ କୁଆଡେ ଯିବୁ, ଆ ବା।
ଏଇ ଲୋ, ତୁ ଲୋକଙ୍କୁ ଏତେ ହଇରାଣ, ଏତେ ହଇରାଣ କରୁଛୁ। ସିଆଇଡି ଅଫିସର ଚାଲ।
ମଲି ଲୋ ମଲି।
ପ୍ରକୃତରେ ତମ ନିଜ ନାଁ କଣ ଆଉ ତମର ଠିକଣାଟା କଣ?
ମତେ ସମସ୍ତେ ଡାକନ୍ତି ରଙ୍ଗୀ ବୋଲି।
ଆଚ୍ଛା।
ରଙ୍ଗୀ।
ହଁ, ରଙ୍ଗୀ, ରଙ୍ଗୀ।
ଆଚ୍ଛା।
ବୁଝିଲ ନା, ରଙ୍ଗୀ ବୋଲି ଡାକନ୍ତି।
ଆଉ ଘର?
ଘର ହଉଛି ଆମର ଗଙ୍ଗପଡା ପାଖରେ।
ଗଙ୍ଗପଡା।
ହଁ, ଏ ଯୋଉ ଭୁବନେଶ୍ୱର ଯୋଉ ଗଙ୍ଗପଡା, ସେଇଠି ଆମ ହଉଛି ଘର, ବୁଝିଲ?
ଆଚ୍ଛା।
ଆଚ୍ଛା, ଇଏ ହାତରେ କଣ ଗୋଟେ ଲେଖିଛ?
ଏଠି ମୋ ନାଁ ନଖିବା। ମତେ ଡାକନ୍ତି ରଙ୍ଗୀ। ମୋ କିଏ ଡାକେ ନଖି, କିଏ ଡାକେ ଚୁଲୁବୁଲି, କିଏ ଡାକେ ହେନା, ଦିଟା ମତେ ଟୋକା ଡାକନ୍ତି ମଲ୍ଲି ଅପା, କିଏ ଡାକେ ଜୁଇ, କିଏ ଡାକେ ଯାଇ, କିଏ କରିସ୍ମା, କିଏ କରିନା।
ଜିଜା ଡାକି ପାରିଲା।
ହଁ, ଏବେ ମତେ ଡାକୁଛନ୍ତି ଦୀପିକା ପାଦୁକନ।
ଏରେ ବାବା, ତାଙ୍କ ସାଇଡ ଟିକେ ଲାଗୁଛ।
ଆଚ୍ଛା ଆଚ୍ଛା, ହଉ ହଉ, ଏତେ ଲାଜ କରିବା ଦରକାର ନାହିଁ।
ଆଚ୍ଛା।
ଯାହା ଯାହା ପଚରା ହଉଛି କୁହ।
ଏ ବୃତ୍ତିକୁ ତମେ କାହିଁକି ବାଛିଲ?
ଦେଖ ଝିଅ, ଏ ବୃତ୍ତି ତମେ ଯୋଉ କହୁଛ, ଏ ବୃତ୍ତି ହଉଛି ଆମର ମାନେ ଆମ ସାହିରେ ସମସ୍ତେ ଆମେ ଯୋଉଠି ସବୁ ରହୁଛୁ। ତେଣୁକରି ଏ ବୃତ୍ତିରେ ବାଛିଲେ ଏଇଥିପାଇଁ ଯେ ଆମେ ସବୁଆଡ଼େ ଲୋକମାନଙ୍କୁ ଆଶୀର୍ବାଦ କରୁଛୁ। ଏଇ ଦେଖେ, ଗୋଟା ଯଦି ଯୋଗିକି ତମେ ଖାଇବାକୁ ଦେବ, ତାର ଆଶୀର୍ବାଦ ଯେତିକି ହବନି, ଆମେ ଆମ ହୃଦୟ ଭିତରୁ ଆଶୀର୍ବାଦ କରିଦେବୁ, ତୋର ମଙ୍ଗଳ ହଉ କହିକି ଏମିତି ଖାଲି ବାଡ଼େଇ ଦେବୁ, ତୋର ମଙ୍ଗଳ ହେଇଯିବ, ବୁଝିପାରିଲୁ? କିନ୍ତୁ ଆମକୁ ଯିଏ ପଇସା ପତ୍ର ଦେବ ତାର ମଙ୍ଗଳ ହବ। କିନ୍ତୁ କେତେଟା ଟୋକା ଅଛନ୍ତି ଆମ ହଇରାଣ କରନ୍ତି, ସେ ବାଡ଼ି ପଡ଼ା ମରିବେ, ତାଙ୍କ ପରେ ଘଡ଼ା ଘଡ଼ି ପଡ଼ିବ, ଟରକ ଚଢ଼ିଯିବ ତାଙ୍କ ଉପରେ।
ଏମିତି ଅମଙ୍ଗଳ କଥା କାହିଁ କହୁଛନ୍ତି?
ମଲା, ଆମକୁ କେତେ ଛଇଚା ବେଲା କରି କେତେ କଣ ଗୀତ କ୍ୟାସେଟ ଆମ ନାଁରେ ବାହାର କରୁଛନ୍ତି। ଗୋଟା ମଝିରେ ବାହାର କରିଦେଲେ, ଏ ନାନୀ ମଲା, ଏ ନାନୀ, ଏଗୁଡ଼ା କଣ ବାହାର କରିବା କଥା?
ନା, ତମ ଉପରେ ବି ଗୋଟେ ଚଳଚ୍ଚିତ୍ର କରାହେଇଥିଲା, ମାନେ ଯୋଉ ଶିବ ଆଉ ଏଇ ଯୋଉ ଚରିତ୍ର ଆଉ ଏସବୁ ନେଇକିରି ଆମେ ଗୋଟେ ଚଳଚ୍ଚିତ୍ର କରାହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର, ଯୋଉଥିରେ କି ଆପଣଙ୍କୁ ବହୁତ ପ୍ରାଧାନ୍ୟ ଦିଆହେଇଥିଲା। କିନ୍ତୁ ମୁଖ୍ୟ କଥା ହେଉଛି
ହଁ ହେଲା, ସେଇ ଫିଲ୍ମ ଦେଖିବାକୁ ଆମେ 40 ଜଣ ଯାଇଥିଲୁ।
ରଖିଲେ ଶିବ ମାରିବ।
ହଁ, ତାକୁ ଦେଖିବା।
ହଉ, ଠିକ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ତମେ ଜନ୍ମ ହବାର ପରେ ପରେ ଘର ଲୋକ ଜାଣିଥିଲେ ତମର ଏ ଆଟିଚ୍ୟୁଡ, ନା ତମେ ନିଜେ କୌଣସି ଘଟଣାରେ ପ୍ରଭାବିତ ହେଇକିରି ଏମିତି ଏକ ପ୍ରଫେସନ, ଏମିତି ଏକ ଜୀବନକୁ ବାଛିଲ?
ନାଇଁ, ସତ କହିବାକୁ ଗଲେ ଆମ ଘରେ କେହି ଜାଣିନଥିଲେ। ସମସ୍ତେ ଭାବୁଥିଲେ ଏଇଟା ପୁଅଟା ହବ, କିନ୍ତୁ ବିଧାତା ତ ସେୟା କରିଛି ଜନ୍ମ କରିକି, ପୁଅଟା ନୁହଁ କି ଝିଅଟା ନୁହଁ। ତେଣୁ ଧୀରେ ଧୀରେ ଯେତେବେଳେ ମୋ ଚାଲି ଚଳନ, ମନେକର ତମ ଗୋଟେ ପୁଅ ପିଲା ସିଧା ଯାଉଥିବ, ମୋର ଅଙ୍କେଇ ବଙ୍କେଇ ସାପ ଭଳିଆ ଯାଉଥିବି। ତେଣୁ ଜାଣିପାରିଲେ ମୋ କଥାବାର୍ତ୍ତା ଗୁରା ଗୋଟା ଅଣ୍ଡ୍ରା କଣ୍ଠ ରହିଲାଣି, ଗୋଟା ଇଏ ମାଇ ପିଲାର କଣ୍ଠ ଆସିଲା। ତାପରେ ଦାଢି ନିଶ ଉଠିଲାଣି, ଯୋଉ ଟିକେ ଟିକେ ଉଠିଲା ମୁଁ ତାକୁ ରାମ୍ପିବାକୁ ଲାଗିଲି, ଯେ ଭଳିଆ ଚୁଟି ନଗେଇଲି, ଯେ ଭଳିଆ ଶାଢୀ ପିନ୍ଧିବାକୁ ଭଲ ପାଇଲି। ତେଣୁ ସେଥିପାଇଁ କୁଆଁର ପୁନେଇ ଓଷା ତମେ କର?
ଆମ ଘରେ କରନ୍ତି।
ନାଇଁ, ମୁଁ କରେ।
ମୁଁ କୁଆଁର ପୁନେଇ ଓଷା କରେ। କୁଆଁର ପୁନେଇ ଓଷା, ଯୋଉ ଆମର ରଜରେ ଦୋଳି ଖେଳିବି।
ହଉ, ତମେ ତ ହଲୁଛ କାହିଁକି?
ତାପରେ ଏ ପୁଚି ଖେଳିବି, ପୁଚିଲ ପୁଚି ଆମ ପୁଚି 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 ମୋର ଯାଉଛି ପୁଚି ନାରଙ୍ଗ ଗୋଟେ ଦିଟା, ଆମେ ଏଗୁଡ଼ା ସବୁ କରୁ।
ଏ ବସନ୍ତୁ ବସନ୍ତୁ।
ଠିକ ଅଛି, ହଉ, ହଁ।
ଆଚ୍ଛା, ହଁ।
ହଁ, ପଚାରନ୍ତୁ ମ୍ୟାଡ଼ାମ।
ଆଚ୍ଛା, ତମେ ଜୀବନରେ କାହାକୁ କେବେ ଭଲ ପାଇଛ?
ମାନେ ଘର ସଂସାର କଥା ପଚରା ଯାଉଛି।
दिल ऐसा किसी ने मेरा तोड़ा, बर्बादी का तरह जो मोड़ा, दिल ऐसा किसी ने मेरा तोड़ा। କାହିଁ ମୋତେ କଥା ପଚାରିଲ? ମୁଁ ଗୋଟେ ଟ୍ରକ ଡ୍ରାଇଭରକୁ ଥରେ ଭଲ ପାଉଥିଲି।
ମୁଁ ହେବିଲୋ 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 ଆଲବମ୍ କୁଇନ୍, ହେ ଆଲବମ୍ କୁଇନ୍, ହେ ଆଲବମ୍ କୁଇନ୍। ମୁଁ ହେବିଲୋ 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 ଆଲବମ୍ କୁଇନ୍, ହେ ଆଲବମ୍ କୁଇନ୍, ଲା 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 ଲା, ହେ ଆଲବମ୍ ଆଲବମ୍। ମୁଁ ହେବିଲୋ ହେବିଲୋ ହେବିଲୋ।
ଅଭଦ୍ର ଭଳିଆ ହଉଛ।
ଭଦ୍ର ଲୋକିଆ ବଜବଜିଆ କଜଳପାତିଆ, ମୁଁ ମରି ଯାଉଥାଏ କି, ମୁଁ ମରି ଯାଉଥାଏ କି?
ଛାଡ଼ିଲ, ମୁଁ ଯିବି ମତେ।
ହେ, ମୁଁ ତ ମା ପେଟର ଝୁଅ ଭଉଣୀ, ଆସ।
ଭାଇ, ଛାଡ଼ ମତେ।
ଏ ଆସ ମା।
ଛାଡ଼।
ଏମିତି କାଇଁ ହଉଛ? ତମେ ସାଇଟରୁ ଲାଗୁଛ ଅମିର ଖାନ, ତମେ ଉପରେ ଲାଗୁଛ ହ୍ରିତିକ ରୋଶନ। ଆସ, ଏ ଆସ।
ଛାଡ଼ୁଅ।
ମାଲି ଢାପା, ଆସ ମ, ଏ ପାଟି, ଏ ଶୁଣି ଯାଅ ମା। ଲା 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 ଲି ହାୟ ହାୟ ଲା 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 ଲା।
ଆଲୋ କାଳି, କାଇଁ ଏମିତି ହରିଣ ଭଳିଆ ଡେଉଁଛୁ କିଲୋ?
ଆଲୋ କଣ? କାଳି, ମୁଁ ସୁନ୍ଦରୀ। ଏ ରାଜ୍ୟରେ ଯେତେ କନ୍ୟା ଅଛନ୍ତି ସବୁଠାରୁ ସୁନ୍ଦରୀ, ଆକର୍ଷିତା ଆଉ ଧବଳମୁଖୀ କନ୍ୟା ମୁଁ।
ଆଲୋ ଶୁଣୁଲ।
ଆଲୋ କଣ ବା, କଣ?
ହାଇଲ ହାଇ।
ହେଲେ କଣ?
ତତେ କହିଥିଲି ଲିପଷ୍ଟିକ ଏତେ ନଗେଇବାକୁ।
ଆଲୋ କଣ କରିବି, ନ ଲଗେଇଲେ ଲୋକ କେହି ଅନଉନାହାନ୍ତି ମତେ।
ନଲା, ତୁ ଯୋଉ ସୁନ୍ଦରୀ ତ, ତୁ ଦେଖାଯାଉଛୁ ଜାମ୍ବବାନର ଝୁଅ ଭଳିଆ।
ଏଇଠି ଏଇ ଚେହେରାରେ ମୁଁ କେତେ ଚିକନାକୁ କମାଲ କରିଛି, ବୁଝିପାରିବୁନି।
ହାଇଲ, ତତେ କହିଥିଲି ଟିକେ ସେଣ୍ଟ ପକେଇବୁ, ଖରା ଦିନ ଆଇଲାଣି। ତୋ ଯୋଉ ଗନ୍ଧ ଛାଡୁଛୁ, ମୁଚୁଳିଆ ଗନ୍ଧ, ତତେ କିଏ ତତେ ଅନେଇବ?
ଏଇଠି ପକେଇଛି, ଶୁଙ୍ଗୁନୁ ମୋ କା। ଏ ମୁଁ ମାରି ଯାଉଥାଏ କି, ମୁଁ ମାରି ଯାଉଥାଏ କି, ମାଲି ଢାପା।
ହେଲୋ, କିଏ ଗୋଟେ ଆଇଲାଣି ଲୋ।
କାହାନ୍ତି ବା?
କିଏ ଗୋଟେ ଆଇଲାଣି ଲୋ। ହେଲୋ ହେଲୋ, ମୋ ନାଗର ଆଇଲା। ହଁ ୟୋ, ତମେ କୁଆଡେ ଯାଇଥିଲ କହିଲ? ମୁଁ ତମକୁ କେତେ ଦିନ ହେଲା। ଟ୍ରକ କୋଉଠି ରଖିଛ?
ଲକି ଟ୍ରକରେ ଯେତେବେଳେ ଷ୍ଟିଅରିଂ, ସିଆଡ଼େ କ'ଣ କରୁଛୁ? ମୁଁ ପା ଇଆଡ଼େ କହୁଛି। ଟ୍ରକର ଷ୍ଟିଅରିଂ ବୁଲିଲା ବେଳେ ତମର ଆଙ୍ଗୁଠିର ସ୍ପର୍ଶ ମୁଁ ସବୁବେଳେ ଅନୁଭବ କରେ।
ମୋ ଦେହରେ-
ପାଠ ସାଠ ଛାଡ଼ିକି ମୁଁ ଡ୍ରାଇଭର ହେଇଗଲି କ'ଣ ତମରି ପାଇଁ।
ମୋ ଦେହରେ ବସନ୍ତ ଋତୁ ଖେଳି ଯାଉଛି ତମେ ମତେ ଛୁଇଁଲା ବେଳକୁ।
ଦେଖ, ୟା ପରେ ଶରତ ଆସୁଥିବ, ବାଟରେ ହେଇଥିବ, ଫିଲ୍ କର।
ମୁଁ ତମ ବିନା ରହିପାରୁନି।
ଶୀତ ଋତୁ ଆସିଲା ଏବେ କଣ ଇଏ କ'ଣ ତମେ ଗ୍ରୀଷ୍ମ ଋତୁରେ ପହଞ୍ଚି ଯାଉଛ ଯେ?
ହାୟୋ, ତମେ କୁଆଡ଼େ ଯାଇଥିଲ? ଏତେ ଦିନ ହେଲାଣି।
ଏତେ ହାଡୁଆ କାହିଁକି ଲାଗୁଛ ତମେ?
ନାଇଁ, 4 ଦିନ ହେଲାଣି ତମରି କଥା ଭାବୁ ଭାବୁ ମୁଁ ତ ଝଡ଼ି ଯାଇ। ତାପରେ ମୁଁ ଯାହା ରୋଷେଇ କରୁଛି, ଏ ବାଡ଼ି ପୋଡ଼ା ମଣ୍ଡାଖିଆ ଅସୁର ଭଳିଆ ସବୁ ଖାଇଯାଉଛି।
ଏ ବାଡ଼ି ପଡା କହିବୁନି, ବାଡ଼ି ପଡି କହୁନୁ।
ମଲା।
ପ୍ରିୟେ।
ତମ ଦିନରେ ବସନ୍ତ ହେଲେ ଏମା ରାତିରେ ବାସନ୍ତୀ, ଏମା ଦିନରେ ଡାକନ୍ତି ମଳୟ ବୋଲି, ରାତିରେ ମାଳତୀ।
ମାଳତୀ।
ଆଲୋ ତୁ ଲୋ, ଦିନରେ ମଳୟ, ରାତିରେ ତୁ ମାଳତୀ।
ପ୍ରିୟେ।
ମାଲି ଢାପ।
ପ୍ରିୟେ, ଇଏ କାଳି କିଏ?
ଇଏ କାଳି ପୋଡ଼ା ମୁଇଁ କୋଉଠି ପଡ଼ିଦେଲା, ଇଏ ଆସିକି ମୋରି ସାଙ୍ଗରେ ଏଠି ଡ୍ୟୁଟି କରୁଛି।
ଆଉ କାଇଁ ମିଛ କଥା ଗାଇ ପକଉଛୁ ବା?
ଆଉ ଯା ଲୋ, ତୁ ଯା।
ଆଲୋ।
ତୁ ଯା, ତୁ
ହଁ, ସେଇ କଥା କହିବୁ ତ ଯା। ଆଉ ଏମିତି କାଇଁ ହଉଛୁ ବା?
ଯା ଲୋ, ତୁ ଯା।
ଯାଉନୁ।
ଯା ବା।
ଯା ବା।
କେତେ ଯାଉନୁ।
ଯା ବା। ଯାଉନୁ, ମୁଁ ଜାଣିଛି ମୋ ଆଉ।
ପ୍ରିୟେ, ଏ କାଳି ଭାରି କଳି ହୁଡ଼ି।
ମଲା କୁହନି, ଏ ଯୋଉ କଳା ବିଲେଇ ଭଳିଆ ଖାଲି କାଉ କାଉ, କଳା କାଉ ଭଳିଆ ଖାଲି ରାଉ ରାଉ ହଉଛି।
ହଁ ପରା, ହେଲେ ମୋର ଭାରି ପେଥେଟିକ୍ ସିଚୁଏସନ।
ହାୟୋ, ଗୋଟା କିସ୍ କଲ।
କିସ୍? କୋଉଠି ଆଉ କରିବି? ତମର ତ ସବୁଆଡ଼େ ସମତଳ ଭୂମି, ମୋ ଓଠ କୋଉଠି ଯାଇକି ସେଟିଂ ନବ? ଦେଖୁନ, ପୁରା ହାଡ଼ୁଅ, ଏଠି ହାଡ଼ ସେଠି ହାଡ଼, ମୁଁ କୋଉଠି କିସ୍ କରିବି ସୁନ୍ଦରୀ?
ହଉ ଠିକ ଅଛି, ତମେ କଣ କହୁଛ କୁହ।
ଭାରି ଦୁଃଖ।
କଣ କହୁନ? ତୁମ ଦୁଃଖ ସବୁ ଦୂର ମୁଁ କରିବି, କୁହ ମୋର ପ୍ରିୟା ରା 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 ରା।
ପ୍ରିୟ, ତମେ କଣ ୟା ଭିତରେ ଯାତ୍ରା ପାର୍ଟିରେ ଜଏନ୍ କରୁଛ କି?
ତୁମ ପରି ସ୍ୱାମୀ ଥାଉ ଥାଉ କାହିଁକି ଯିବି ମୁଁ ଅଲଗା କା ପାଖକୁ, ମତେ ମରଣ ହଉ।
ନା ପ୍ରିୟ, ଏମିତି କୁହନି। ତମ ମରିବା କଥା ଶୁଣିଲେ ମୋ କଲିଜା ପାଟି ବାଟି ଦେଇ ଗଳି ପଡ଼ି ତଳେ ଛୋଟ ପଟ ହବ। ପ୍ରିୟ, ଏମିତି କୁହନି, ମୁଁ ମରିଯିବି।
प्यार हमारा अमर रहेगा, याद करेंगे ଅଲଗା ଝିଅମାନେ।
ଟିକେ ଗୋଡ଼ଟା ଉଠେଇକି ଏମିତି ନାଚିଲେ ଭଲ ହୁଅନ୍ତା ନୁହଁ?
ଆଉ କହିଲ, ତମେ କୋଉଠି ଟ୍ରକ୍ ନେଇକି ଯାଇଥିଲ?
କୁହନି, ଟ୍ରକର ବର୍ତ୍ତମାନ ଯୋଉ ସିଚୁଏସନ, ମତେ ଧଇଲା ଟ୍ରାଫିକ ବାଲା ମୋ ଟ୍ରକ୍।
ସେ ଟ୍ରାଫିକ ମୁହଁରେ ନିଆଁ ଜଳିଲ, ତାପରେ ଘଡଘଡି ପଡୁ ତମକୁ ଯିଏ ଧରିଛି। ଆଉ କଣ ଦରକାର ତମର କହିଲ?
ଟ୍ରକ୍ ଟିକେ ମୁକୁଳେଇବି, ମୋ ପାଖରେ ବର୍ତ୍ତମାନ ଟଙ୍କାଟିଏ ନାହିଁ ମୁଁ।
ଆଉ କେତେ ଟଙ୍କା ଦରକାର ମତେ କହୁନ, କେତେ ଦରକାର କୁହ। କଣ କହୁନ? ଏଇଟା ନବ? ଦଉଛି ଲୋ, ସାଙ୍ଗେ ସାଙ୍ଗେ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ର ର, ନିଅ, ଏଇଟା ନିଅ, ଏଇଟା ସୁନାଟା, ଇଏ ଭ୍ୟାନିଟିରେ ଅଛି 30,000 ଟଙ୍କା। ଏଇଟା ବି ରଖ, ହେଲା, ରଖ, ହେଲେ ମତେ କେବେ ଭୁଲିବନି।
ହେଲେ ପ୍ରିୟ, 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 ତମେ ଟିକେ ଏ ହାଡ଼ ଯୋଉ ପଡିଛି, ସମତଳ ଭୂମି ଭଳିଆ ଗାଲ ହେଇଛି, ଏ ମାଉଁସ ଲଗେଇ ଫୁଲ।
ମଲା, ମୁଁ କଣ ଛେଳି ମାଂସ ଆଣି କିଲେ ପକେଇବି ନା କଣ ବା?
ଆଚ୍ଛା।
ଆଉ ସବୁ ଓକେ ତ?
ହାଇଲା ହାଇ, ବାଡି ପଡି ଆଇଲା, ତୋ ଉପରେ ଟ୍ରକ ଚଢିଯିବ ଲୋ, ତାଙ୍କ ଉପରେ କଣ ହାତ ପକେଇଦେଲୁ, ବାଡି ପଡି।
ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଶୁଣେ, ଏ ଯୋଉ ଜିନିଷ ଦେଲୁ, ଆମେ ନେଇକି ଯାଉଛୁ। ସିଏ ହଉଛି ଚୋରଣୀ, ମୁଁ ହଉଛି ଚୋର। ତୋ ପାଖରୁ ଲୁଟୁଥିଲୁ, ବହୁତ ଜିନିଷ ଲୁଟିଲିଣି, ଆଜି ଲାଷ୍ଟ ଟଚ୍ ଦେଲି, ଆମେ ଯାଉଛୁ, ଚାଲ।
ଆରେ ନେଇଗଲା କାଳି।
କଣ ବା?
ଏ ନେଇଗଲା ଲୋ, ଏ ଚୋରି କରିକି ଆଉ କିଛି ନାହିଁ।
ନାନୀ, ତତେ ମୋର ଆଣେ। ନାନୀ, ନାନୀ, ମଲି ଢପ।
ଆଚ୍ଛା, ଷ୍ଟେସନରେ ତମେ ରହୁଥିଲ, ସେଠି ରହି ଲୋକମାନେ ଯାହା ଦଉଥିଲେ ତମେ ନଉଥିଲ, ପଇସା ପତ୍ର ଯାହା ବି ହଉ, ଟ୍ରେନରେ ଚଢି ତମେ ବିଭିନ୍ନ ସ୍ଥାନକୁ ଯାଉଥିଲ। କିନ୍ତୁ ଏବେ ତମର ସେଠି କଣ ହେଲା ଯେ ତମେ ବସ୍ରେ ଯୋଉ ଟୋଲଗେଟ୍ ମାନଙ୍କର ପାଖରେ ରହୁଛ ସବୁ, ବସ୍ ଯୋଉ ବସ୍ ଟ୍ରକ୍ ଯୋଉଠି ରହୁଛି, ଟୋଲଗେଟ୍ ମାନଙ୍କର କାହିଁକି ରହୁଛ?
ଦେଖଲ ଝିଅ, ମୁଁ ସତ କହିବି ଯେ ଆମେ ଯଦି ଟ୍ରେନରେ ଗଲୁ, ଆମକୁ ବାଡ଼ିପଡ଼ା କେଇଟା ଅଛନ୍ତି ପରିହାସ କରିବେ। କହିବେ ହଇଲ, ଆମେ କହୁଥାଉ 10 ଟଙ୍କା ଦେ, ବାଡ଼ିପଡ଼ା ମଦ ପିଇ ଦଉଛନ୍ତି, ଗଞ୍ଜେଇ ଟାଣି ଦଉଛନ୍ତି, ମାଉଁସ ଚିକେନ ଖାଉଛନ୍ତି, ଅଲଗା ଧନ୍ଦା କରୁଛନ୍ତି, ବାଜ୍ୟାପ୍ତ କାମ କରୁଛନ୍ତି। କିନ୍ତୁ ଆମେ ଯଦି 10ଟା ଟଙ୍କା ମାଗିବୁ, ଶୋଇପଡ଼ିବେ। ଆମେ ଟ୍ରେନରେ ଧର ପଶିବୁ, ସେ ଜାଣିଦେବେ ଏପଟୁ ଆଉଛନ୍ତି, ଆମ ପାଟି ଶୁଭିବ, ଆମ ଏଇ ସାଉଣ୍ଡଟା ଶୁଭେ।
ତାଳିଟା।
ତାଳିଟା ତୁ ଖାଲି ଗୋଟେ ଟୋକା ଆଗରେ ଏମିତି କରିଦେବୁ, ସେ ଚେଇଁଥବ, ଶୋଇପଡ଼ିବ।
ଆଚ୍ଛା ଆଚ୍ଛା
ଟ୍ରେନରେ। ତେଣୁ ଆମ ଏ ତାଳି ଶୁଣିକି ସେ ବାଡ଼ିପଡ଼ା ଶୋଇପଡ଼ିବେ, ବିଲକୁଲ ଉଠିବେନି। ଯୋଉଠି ରୋଜଗାର ହବା କଥା 100 ଟଙ୍କା, ଏଠି 20 ଟଙ୍କାଟା ରୋଜଗାର ହବ। ତେଣୁକରି ଟୋଲ ଗେଟ୍ ହଉଛି ରାତି ଟାଇମ୍, ଆମେ ଜାଣୁଛୁ ସବୁ ଟ୍ରକ ଡ୍ରାଇଭର ଆସିବେ। ପ୍ରକୃତରେ ଟ୍ରକ ଡ୍ରାଇଭର ଗୁରା ଆମକୁ ପୋଷୁଛନ୍ତି ନା ଆଉ।
ସତରେ?
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଉଜ୍ଜଳ କରନ୍ତୁ।
ଆଚ୍ଛା, ଜନ୍ମ ହେଲା ପରେ ବାପା ତମ ନାଁ ଦେଇଥିଲେ ରଙ୍ଗାଧର, କିନ୍ତୁ ରଙ୍ଗାଧର ହେଇଗଲା ରଙ୍ଗିନା।
ରଙ୍ଗି ନାନୀ, ନଖି।
ନଖି।
ନଖି, ମୋ ବୋଉ ଡାକେ ବୋଲି ମୋଠି ନାଖିଛି ନଖି।
ନଖି। ଆଚ୍ଛା, ତମେ ଘରକୁ ଏଇ ପ୍ରଫେସନରେ ରହିଲା ପରେ, ଏଇ ଯୋଉ ଜୀବନଟି ବିତେଇଲା ଭିତରେ ଘରକୁ କେବେ ଯାଅ ନା ଯାଅନି? କାନ୍ଦି।
କିଛି ନାହିଁ, ଏଇଟା ହେଉଛି ସିଆଇଡି ଅଫିସ। ଏଠି ଯାହା ଯାହା ପଚରା ହେଉଛି ଏକଦମ ସିଧାସଳଖ ନିର୍ଭୀକ ଭାବରେ ଉତ୍ତର ଦେଲେ ଆମେ ତାର ଗୋଟେ ସିଦ୍ଧାନ୍ତ ବାହାର କରିବୁ।
ଆମ ଘରେ ଯେତେବେଳେ ଜାଣିଲେ ଇଏ ପୁଅ ନୁହଁ କି ଝିଅ ନୁହଁ, ମତେ ସମସ୍ତେ ଗାଁରେ ସମସ୍ତେ
ଠିକ ଅଛି, କାନ୍ଦିବା ଦରକାର ନାହିଁ। ଗାଁରେ ସମସ୍ତେ ତମକୁ ଅସମ୍ମାନିତ କଲେ। ଓକେ, ଠିକ ଅଛି, ଆମେ ସେ ଟପିକକୁ ଭୁଲିଯିବା, ଆମେ ବର୍ତ୍ତମାନ ଅନ୍ୟ ଟପିକ୍ ଯିବା। ତମେ କୁହ।
I love you.
ଠିକ ଅଛି, thank you. ଯେ ତମେ ଏବେ କୁହ ଯେ ତମକୁ ଦୈନିକ କେତେ ଟଙ୍କା ରୋଜଗାର ହୁଏ? ଯେଉଁ ଟ୍ରେନରେ ଯାଅ ବା ଯେଉଁଠି ଯେଉଁ ପ୍ରଫେସନରେ ଯାଉଛ, ଦିନକୁ ତମର ଖର୍ଚ୍ଚ କେତେ ଆଉ କେତେ ଟଙ୍କା ରୋଜଗାର ହୁଏ ତମର?
ଦିନକୁ ଆମର ଖର୍ଚ୍ଚ ହଉଛି, ପ୍ରଥମେ ଗୋଟେ ସକାଳୁ ପାଇଲେ ଟଙ୍କାଟା ଖର୍ଚ୍ଚ।
କ'ଣ?
ଗୋଟା ବ୍ଲେଡଟେ ଆଣିବୁ, ରାମ୍ପିବୁ, ସେ ଯାହା ଟିକେ ରାଡ଼ ହେଇଥିବ ରାମ୍ପିବୁ, ନହେଲେ କେହି ଝିଅ ପିଲା ଭଳିଆ ଆମେ ଦେଖାଯିବୁନି।
ଠିକ କଥା, ଠିକ କଥା।
ତାକୁ ରାମ୍ପିବୁ, ତାପରେ ପାଉଡର ନଗେଇବୁ, କ୍ରିମ୍ ନଗେଇବୁ, ଆଇବ୍ରୋ, ଲିପଷ୍ଟିକ୍। ଏଇ ଯୋଉ ଚୁଟିଟା, ଏଇଟା କଣ 17 କିଲୋ, ଏଇଟା କଣ 17, ଏଇଟା ଡୁପ୍ଲିକେଟ୍।
ଆଚ୍ଛା।
ଏଇଟାକୁ କିଣିକି ଆଣିବୁ। ଏଇଟା ପୁଣି ନଷ୍ଟ ହେଇଗଲେ ତାକୁ ସାମ୍ପ କରି ଧୋଇବୁ। ତାପରେ ଡ୍ରେସ୍ ଆଇରନ୍ ହେଇଛି କି ନାହିଁ, ଚୁଡ଼ି ଭାଙ୍ଗିଲେ ଚୁଡ଼ି ପିନ୍ଧିବୁ, ନଖ ପାଲିଶ କିଣିବୁ, ନେକଲେସ୍ ପିନ୍ଧିବୁ।
ନେକଲେସ୍।
ଏସବୁ ବିଭିନ୍ନ ପ୍ରକାର ଗୋଟା ପ୍ରଥମେ ଟଙ୍କାଟାରୁ ଆରମ୍ଭ କରି ଗୋଟା ଦିନରେ 1000 ଟଙ୍କା ଆମର ମେକଅପ୍ରେ ଖର୍ଚ୍ଚ। ବୁଝିଲ? ତାପରେ ସବୁଠୁ ଆମେ ବାହାରିବୁ କାମରେ, କୋନ 10 ଟଙ୍କା ରୋଜଗାର ତ କୋନ 100 ଟଙ୍କା, କୋନ 100 ଟଙ୍କା ତ 150 ଟଙ୍କା, କୋନ 1000 ଟଙ୍କାର କୋନ 10,000 ଟଙ୍କା।
ହଁ।
ଗୋଟା ଗୋଟା ଯଦି ବଡ଼ ଲୋକିଆ ଲୋକ ଆବଡ଼ି ଯିବେ, ସେ ଆମକୁ 10,000 20,000 ଦେଇଦେବେ।
ଦେଇଦେବେ।
ଦେଇଦେବେ, ଆମେ ତାକୁ ଆଶୀର୍ବାଦ କରିକି ଆସିବୁ।
ହଁ।
ଥରେ ଗୋଟେ ବଡ଼ ଲୋକିଆ ଲୋକଟା ମତେ କଣ କହିଲା ନା, କହିଲା ମୁଁ ଦେବିନି, ଚାଲ ଏଠୁ। ଏତିକି କହିଦେଇଛି, ହେ ବାବୁ, ତିନି ଥର ଖାଲି ଗୋଡ କେମିତି କଚାଡ଼ିକି ତାରି ଦୁଆର ମୁହଁ ଆଗରେ ସୁ କରିଦେଲି।
ତାପରେ?
ସେ ବାଡ଼ି ପଡା ଯାହା କୋଟିପତି ଥିଲା, ବର୍ତ୍ତମାନ କାଙ୍ଗାଳପତି ହେଇକି ବଇଛି।
ଆଚ୍ଛା।
ମୋ ସାଙ୍ଗରେ
ରିଅଲ ଫ୍ୟାକ୍ଟ?
ଆଚ୍ଛା, ଏ କଥା ଉପରେ ମୋର ଏତେ ଜ୍ଞାନ ନାହିଁ।
ହଁ, real fact ଲୋ, real fact।
Anyway, ଏଟାକୁ ଲୋକମାନେ ଭାବୁଥିବେ ଏଇଟା କେତେ ଦୂର ଫଳପ୍ରଦ ହେଉଥିବ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ପବ୍ଲିକ କି ତମେ ବହୁତ ହଇରାଣ କର, ବିଶେଷ କରି ଟୋଲଗେଟ୍ ପାଖରେ ଯେଉଁ ଗାଡ଼ି ରହୁଛି, ସେ ଗାଡ଼ି ଲୋକମାନଙ୍କୁ ତମେ ଡାକି ତାଙ୍କୁ ତାଳି ମାରି ତାଙ୍କୁ ଜବରଦସ୍ତି କରିକି ଏସବୁ ଜିନିଷ କରିବାର ମାନେ କ'ଣ?
ଆମେ ହଇରାଣ କର, ଦେଖ, ଆଉ ଆଜିକାଲି ବାଡ଼ି ପଡା ଲୋକ ଅଛନ୍ତି, ବାହା ହେଇଥିବେ, ତାଙ୍କ ସ୍ତ୍ରୀ ସାଙ୍ଗରେ ଅବିଶ୍ୱାସ କାମ କରୁଥିବେ। ମାନେ ବାହାରେ ଯାଇ ଆଉ କୋଉ ସ୍ତ୍ରୀ ସାଙ୍ଗରେ ତାଙ୍କର ସମ୍ପର୍କ ରଖୁଥିବେ। କିନ୍ତୁ ଆମେ ସେଇଟା ଚାହୁଁନା। ଆମେ ଚାହୁଁ ତାକୁ ଟିକେ ଗେଲ କରିବୁ, ସ୍ନେହ କରିଦେବୁ, ସେ ତାଙ୍କର ପଳେଇବେ ଖୁସି ହେଇକି ଟଙ୍କା 50 ଟଙ୍କା ଦେବେ। ତେଣୁକରି ଆମେ ସେମାନଙ୍କର ସେବା କରୁଛୁ ନା ଆମେ ଅମଙ୍ଗଳ କରୁଛୁ, ତାଙ୍କୁ ହଇରାଣ କରୁଛୁ? ଯୋଉ ବାଡ଼ି ପଡା ବୁଝିଲା ବୁଝିଲା, ନହେଲେ ନାହିଁ, ଆଉ କ'ଣ ଅଛି? ଯିଏ ବୁଝିଲା ଭଲ, ନ ବୁଝିଲେ ଭେଲ।
ଆଚ୍ଛା, ତମ ୟୁନିଟରେ ଏବେ କେତେ ଜଣ ଅଛନ୍ତି?
କ'ଣ କହୁଛି?
ସେ କହୁଛି ଯେ ତମେ ସଂଗଠିତ ଭାବରେ ଗୋଟେ ଜାଗାରେ ରହୁଛ ନା ଏକୁଟିଆ ରହୁଛ? ଯଦି ସଂଗଠିତ ଭାବରେ ରହୁଛ, କେତେ ଲୋକ ଏକାଠି ରହୁଛ?
ନାଇଁ। ଆମର ଗୋଟେ ସାହି ଅଛି ବା। ଆମର ଗୋଟେ ସାହି ଅଛି ରଙ୍ଗେଶ୍ୱରୀ। ଆମେ ସେଇଠି ସବୁ ରହୁଛୁ। ଆମେ ସେଠି ପ୍ରାୟ 70 ଜଣ ଖଣ୍ଡେ ରହୁଛୁ।
ଆଚ୍ଛା, ତମର ଭବିଷ୍ୟତ ମାନେ ବୁଢା ନା ବୁଢୀ କ'ଣ କହିବି ମୁଁ ଜାଣିପାରୁନି, ହେଇଗଲେ ତମେ କ'ଣ କରିବ? ଏଇ ଗେଟଅପ୍ରେ ରହିବ ନା ପୁଣି ଲୁଙ୍ଗି ଖଣ୍ଡେ ଗାମୁଛା ଖଣ୍ଡେ ପକେଇ ବୁଲିବ?
ଆମେ ଯେପର୍ଯ୍ୟନ୍ତ ଭଗବାନ ଆମକୁ ଯୌବନ ରଖିଛି, ଆମେ କାମ କରିଥାଉ। ଯେତେବେଳେ ଯୌବନ ସରିଗଲା, ଦେଖିବା ସେ ଭଗବାନ ଯାହା ବ୍ୟବସ୍ଥା କରିବେ, ଆମେ କ'ଣଟା କରିବୁ? ଆଜି ଜୀବନ କାଲିକି ନାହିଁ ବାବା। ମୁଁ ଆଉ କ'ଣ କହିବି ମୋ ଦଣ୍ଡା ଲୋ।
ଠିକ ଅଛି। ଆଚ୍ଛା, ମତେ ଗୋଟେ କଥା କୁହ ଯେ ତମ ଦଳରେ ଯେତେବେଳେ ଜଣେ ନୂଆ ଜଏନ୍ କରେ ତମରି କାଟାଗୋରୀର ଲୋକ, ସେତେବେଳେ ତାକୁ ତମେ କେମିତି ଆକ୍ସେପ୍ଟ କର, କେମିତି ତମେ ରିସିଭ୍ କର, ତାକୁ କେମିତି welcome କର?
ନାଇଁ, ଆମେ କ'ଣ କରୁନା, ଆମର ସବୁ ଅଛି ଯାହା ଆମେ ସମସ୍ତଙ୍କ ଘରକୁ ବାହାଘରିଆ ଏକୋଇଶିଆରେ ଆମେ ଯାଇକି ବାଜା ବଜେଇକି ନାଚିବୁ। ବାଜା ବଜେଇକି ନାଚିଲେ ତାର ମଙ୍ଗଳ ହବ। ଆମେ ଧର ଯାଇଥିବୁ, ଦେଖିଦେବୁ ତାଙ୍କ ଘର ଝିଅଟି, ତାର ଯୋଉ ରୂପ ଗୁଣରୁ ଜାଣିଦେବୁ, ମାନେ ଯୋଉ ଝିଅଟି କିମ୍ବା ପୁଅଟି ହେଇଥିବ, ଝିଅଟି ନୁହଁ ପୁଅଟିଏ, ସେ ଯଦି ତାର ରୂପ ଗୁଣ ଗୋଟେ ଝିଅ ଭଳିଆ, ଆମେ ତାକୁ ଆଣିବାର ବ୍ୟବସ୍ଥା ଟିକେ କରିବୁ। ତାକୁ ଆଣିକି ଆମେ ପୁରା ଯେମିତି ଝିଅ ବାହା ହେଇକି ଆସିବ ଶାଶୁ ଘରକୁ, ସେତେବେଳେ ଯୋଉ ପ୍ରକାର ତାକୁ ମାନେ ମଙ୍ଗୁଳା କରନ୍ତି, ହୁଳହୁଳି ପକାନ୍ତି, ଆମେ ସେମିତି କରିକି ପୂଜା କରିକି ଆଣିବୁ। ଆଉ ସେ ତାକୁ ଆମେ ରାଣୀ କରି ରଖିବୁ, ରାଣୀ କରିକି, ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା, ଦେଖୁନା, ଆମର ଯୋଉ ମହାଭାରତରେ ଅର୍ଜୁନ, ସିଏ କେତେ ବର୍ଷ ଅଭିଶାପ ହୋଇ ଆମରି ଭଳିଆ ଦେଇକି ନାକଡ଼ ହେଇକି ନାଚିଲା ନା ଆଉ।
ଆଚ୍ଛା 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 ରଙ୍ଗୀ ନାନୀ, ଗୋଟେ କଥା ମୁଁ ପଚାରିବାକୁ ରଙ୍ଗୀ ନାନୀ।
ବିହନଳା ରୂପ ସାଜିଲା। ଆଉ ଥରେ ଡାକିଲୁ ଧନ। ମୁଁ ମରି ଯାଉଥାଏ କି।
ହଉ, ହେଲା ହେଲା, ଠିକ ଅଛି। ଆଚ୍ଛା, ମତେ କୁହ ଯେ ତୋ ଟ୍ରେନରେ ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଅ, ସେଠି ତମର ଟିଟି ତମକୁ ଟିକେଟ ପଇସା ମାଗେ ନା ମାଗେନି?
ନାଇଁ, ସେ ଟିଟି କ'ଣ କରିହବ?
ଏଇଟା ଠିକ କଥା କି ତମେ ଗୋଟେ
ତୁ ଖାଲି ରେଳରେ ଯାଉଥିବୁ ବାପା। ତୁ ମନେକର ଯାଉଛୁ, ଏଉଠୁ ଯିବୁ ତାଳଚେର ଯାଏ, ମୋର ସେପଟ ଲାଇନ ସବୁ ଟିଟି ଚିହ୍ନା। କହିଦେବୁ ମୁଁ ହଉଛି ନଖି ନାନୀ ନହେଲେ ରଙ୍ଗୀ ନାନୀର ଚିହ୍ନା ପଡିବ। ଟିକେଟ କ'ଣ, ତତେ ନେଇକି ଏସି ରୁମରେ ବସେଇବଲ।
ସତରେ?
ହଁ।
ଆଚ୍ଛା, ଟ୍ରେନର ଯାତ୍ରୀମାନଙ୍କୁ ତମେ ବହୁତ ହଇରାଣ କର?
ନାଇଁ, ଟ୍ରେନରେ ଆମେ କାହାକୁ ପାଇଁ ହଇରାଣ ନାଇଁ, ଚୋରି
ଚୋରି କର?
କର କି?
ଥରେ କରିଦେଇଥିଲି।
କ'ଣ ଚୋରି କର?
ହଁ ଲୋ।
କ'ଣ ଚୋରି କରିଥିଲ?
ଥରେ ଗୋଟେ ଲୋକ ଚୋରି କରିଥିଲେ, କିନ୍ତୁ ଲାଭ ହେଲାନି।
କାହିଁକି?
ସେ ମାଇପି ଲୋକଟା ତା ଭ୍ୟାନିଟି ଟଙ୍ଗେଇକି ତାର ଶୋଇଛି। ଟଙ୍ଗେଇକି ଯେମିତି ପୁତନା ଶୁଏ ସେମିତି ପାଇକି ପଡ଼ିଛି। ମୁଁ ଯାଇକି ତା ଭ୍ୟାନିଟିଟାକୁ ଧରିକି ନେଇ ପଳେଇ ଆଇଲି। ବହୁ କଷ୍ଟରେ ତିନି ଚାରିଟା ବଗି ପାର ହେଇ ଲାଟିନ୍ ଭିତରେ ଖୋଲିଲି। ମନ ମୋର ପୁରା ଖୁସି, ଯେମିତି ମନରେ ବସନ୍ତ ବହୁଛି। ପୁରା ଖୁସିରେ ଗଦ ଗଦ ହେଇ ଭ୍ୟାନିଟି ଖୋଲା ବେଳକୁ ପାଞ୍ଚଟା ରୁମାଲ ପଇଛି।
ଆଉ କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ମୋତେ ଗୋଟେ କଥା କୁହ ଯେ ତମେ ଜନ୍ମରୁ ଯେତେବେଳେ ତମେ ତମ ଘରେ ପ୍ରଥମେ ତମକୁ ନୋଟିସ୍ କଲେ ବା ଜାଣିଲେ ଯେ ତମେ ଏଇ କାଟାଗୋରୀର ମଣିଷ ବୋଲି, ସେତେବେଳେ ଘର ଲୋକଙ୍କର, ବାପା ମା ଭାଇ ଏମାନଙ୍କର କ'ଣ ରିଆକ୍ସନ୍ ଥିଲା ତମ ପ୍ରତି?
ରିଆକ୍ସନ କ'ଣ? ଯଦି ମୁଁ କହିବି ମୋତେ ଖାଇବାକୁ ଦଉ, ମୋତେ କେହି ପଚାରିବେନି। କହିବେ ଗୋଟେ ଡ୍ରେସ୍ ଆଣ, ମୋ ମୁହଁକୁ ଅନେଇବେନି। ମୁଁ କହିବି ଏଇଟା ପାଠ ପଢ଼ିବି କିଛି। ମୁଁ ବାବା, ମୁଁ ଗ୍ରାଜୁଏସନ କରିଛି କମ୍ପ୍ଲିଟ୍।
ସତରେ?
ହଁ, ମୁଁ ପାଠ ପଢ଼ିଛି। ପାଠ ପଢ଼ିଛି।
ସାର୍ଟିଫିକେଟରେ ତମ ନାଁଟା କ'ଣ?
ସାର୍ଟିଫିକେଟରେ ମୋ ନାଁ ହେଉଛି ଲକ୍ଷ୍ମୀଧର ପାଢ଼ୀ।
ଲକ୍ଷ୍ମୀଧର ପାଢ଼ୀ।
ଲକ୍ଷ୍ମୀଧର ପାଢ଼ୀ।
ଆଚ୍ଛା।
ଆଚ୍ଛା, ତମେ ଘର ଛାଡ଼ିକି ପଳେଇ ଆସିଲ ନା ଘର ଲୋକ ଆଣିକି ଛାଡ଼ିଦେଲେ?
ମଲା, ତୁ ଘରେ ବଇଥିବୁ, ତତେ କେହି ପଚାରିବେନି ତ, ତତେ କୁକୁର ବିଲ ଭଳିଆ ବ୍ୟବହାର କରିବେ। ତୁ ସେ ଘରେ ରହିବୁ? ଏଇଟା ଘର ନା ସେଟା ମଶାଣି?
ଆଚ୍ଛା, ତଥାପି ତମ ବାପା ମାଙ୍କ କଥା ତମର ମନେ ପଡୁଥିବ?
ହଁ, ବେଳେ ମନ।
ଆଚ୍ଛା, ଘରକୁ ଯାଅନି?
ମନେ ପଡ଼ିଲେ କ'ଣ ହବ? ମୁଁ ଗାଁ ଭିତରକୁ ଯାଇଥିବି, ମତେ ଲୋକ ଆଡୁ ସାଡୁ କହିବେ, ଛୋଟ ପିଲା ଆସି ମୋ ଲୁଗା ଟାଣିବେ, କିଏ ମୋ ଚୁଟି ଝିଙ୍କୁଥିବ। ତେଣୁ ସେ ଗାଁକୁ ଯାଇ ଲାଭ କ'ଣ? ମୁଁ ମୋର ଯୋଉଠି ରହିଛି ସେଇ ଘର ମୋର ସରଗପୁର।
ଆଚ୍ଛା, ତମେ ଡେଲି ରୁଟିନରେ କ'ଣ ଖାଅ? ତମେ ଏତେ ସ୍ଲିମ୍ ଚେହେରା ରଖିଛ, ଏତେ ସୁନ୍ଦର ଦେଖାଉଛ, ଏତେ ଫାଇନ୍ ଆଣ୍ଡ ଫିଟ୍ ଅଛ, ସେଥିପାଇଁ କ'ଣ ଡାଏଟ୍ରେ ତମର କ'ଣ ରହେ, କ'ଣ ଖାଅ ତମେ?
ଓଡ଼ିଆ ଘର ପିଲା ଆମେ। ସକାଳୁ ମୁଁ ପଖାଳ ଆଳୁ ଭର୍ତ୍ତା ଖାଇବି। କିନ୍ତୁ ଖରାଦିନ ପଳେଇଲେ ତିନି ବକତ ମୁଁ ତରଭୁଜ ଖାଇବି।
ତରଭୁଜ ଖାଇବ?
ତରଭୁଜ, କାକୁଡ଼ି, ଫୁଟି କାକୁଡ଼ି ମୁହଁରେ ଘଷିବି।
ଆଚ୍ଛା ଆଚ୍ଛା
ଦିନେ ମୁଁ ଜାଣିନି ଫୁଟି କକାଡୁ ଗୋଟେ କଖାରୁ ଆଣି ଘଷିଛି।
ଆଚ୍ଛା, ଆଚ୍ଛା।
ସେ ମୁହଁ ପଳିଗଲା, 4 ଦିନ ବେପାରକୁ ଯାଇପାରିଲିନି।
ଆଚ୍ଛା, ତମର ସବୁଠାରୁ ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ, ଅତି ଘନିଷ୍ଠ, ଅତି ଅନ୍ତରଙ୍ଗ ବନ୍ଧୁ କିଏ?
ଚଞ୍ଚି।
ଚଞ୍ଚି। ତା ଘର କୋଉଠି?
ତା ଘର ଆଠଗଡ଼ ଲାଇନ, ସିଏ ଆସିକି ଏପଟେ ରହୁଛି। ଆଗ ସେଇଟା ବିଲେଇ ଭଳିଆ, ମାନେ ଗୋଟେ ମଲା ବିଲେଇ ଭଳିଆ ଦେଖେ। ସେଟା ବି ବେପାର କରୁଥିଲା ସେଟା କିନ୍ତୁ ଆଉ
ସେ ବିଷୟରେ ଆମର ଗୋଟେ ରିପୋର୍ଟ ଅଛି। ଚଞ୍ଚିର ତମର ଥରେ ରାଉରକେଲାର ଗୋଟେ ହୋଟେଲରେ ଚଞ୍ଚି ହଜି ଯାଇଥିଲା, ତମେ ତାକୁ ଖୋଜିକିରି ବହୁତ ବ୍ୟସ୍ତ ହେଇଥିଲ, ଇଭିନ୍ କି ଲିଫ୍ଟରେ ବି ଖୋଜିଥିଲ। ସେ ବିଷୟରେ ଟିକେ କହିବ କି?
କଣ କହିବିଲ ବାପା, ଏ ଆମକୁ ଗୋଟେ ବଡ ଲୋକ ଏଟା ନେଇକି ଯାଇଥିଲା ହୋଟେଲ। ଆମେ ଦି ଜଣ ସେଠି ରହିଛୁ। ଆଲୋ, ତୁ ତ ତୋର ଆସିବୁ, ମୋ ସାଙ୍ଗରେ ଦେଖା ହବୁ। ସେ କଣ କରିଛି ନା ମଦ ପିଇ ଦେଇଛି।
ଆଚ୍ଛା, ତମେ ମଦ ବି ପିଅ?
ମୁଁ ପିଏ ନା, ସିଏ ପିଏ। ମଦ ତାର ପିଇ ଦେଇକି ତାର କଣ କରିଛି ନା କୁଆଡେ ପଳେଇଛି। ମୁଁ ଖୋଜୁଛି ଆଉ କଣ। ଦେଖିଲା ବେଳକୁ ମୁଁ ଦେଖିଲି ଲିଫ୍ଟରେ କାଳେ ଗଳି ପଡ଼ିଥିବ, ଛାତ ଉପରୁ ତଳକୁ ଗଳି ପଡ଼ିଥିବ। ଖୋଜିଲି, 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 ଦେଖିଲା ବେଳକୁ କଣ ହେଇଛି ଜାଣିଛ?
କଣ ହେଇଛି?
ମଦ ନିଶାରେ ଜାଣିପାରିନି, ଆମ ସାମ୍ନା ରୁମରୁ ଯୋଉ ଲୋକଟା ଗଲା ସେଇ ରୁମରେ ଯାଇକି ଶୋଇପଡ଼ିଛି।
ତାପରେ ଶେଷକୁ ପାଇଲ ତାକୁ?
ଶେଷକୁ ତାକୁ ପାଇଲି ଆଉ।
ଆଚ୍ଛା, କେବେ ବି ତାକୁ ତମେ ପାଖରୁ ଛାଡ଼ନି?
ନା।
ଆଚ୍ଛା, ଆମର ଜଣେ ଅଫିସ ଷ୍ଟାଫ ତମକୁ ଦେଖା କରିବାକୁ ବହୁତ ଇଚ୍ଛୁକ, ଆମେ ତାକୁ ଡାକୁଛୁ। ବଲବନ୍ତ ବାବୁ। ବଲବନ୍ତ ସମସ୍ତଙ୍କ ଉପରେ ବଳ ପ୍ରୟୋଗ କରନ୍ତି, କିନ୍ତୁ
ଇଲେ ମାଲୋ, କେଡେ ବେଣ୍ଡା ହେଇଥିଲୋ ମଲା, ଚୁଟି ଗୁରାକ ପାପୋଛ ଭଳିଆ ହେଇଛି।
ହଁ, ତାକୁ ଟିକେ ଆଶୀର୍ବାଦ କର, ତାର ବାହାଘର।
ହଉ ଲୋ, ଭଗବାନ ତୋର ଆଶୀର୍ବାଦ କରୁ, ତତେ ଗୋଟେ ଭଲ ଝିଅ ମିଳୁଲୋ। ଏଇ ଶୁଣୁଲୋ, ଆଲୋ କଷି ପଇଡ, କଷି ପଇଡ, ଭାସି ଯାଉଥିଲୁ ମଝି ନଈରେ, ତାର ମାଉଁସ ନାଗିଲା ଯେବେ ଜବାବ ଦଉଛୁ ମତେ।
ଆଚ୍ଛା, ଠିକ ଅଛି, ଚାଲନ୍ତୁ।
ଠିକ ଅଛି।
ସାର୍ କଣ କହୁଛନ୍ତି, ଏଙ୍କୁ ହାଜତରେ ରଖିବା?
ଆପଣଙ୍କୁ, ଆପଣ କିଛି ଦୋଷ କାମ, ମାନେ କିଛି ଦୋଷ କରିଛନ୍ତି?
ଓ ତମେ ଦୋଷ କଲେ ହାଜତକୁ ନିଅ? ମଲା ଚାଲୁନା, ମୁଁ ହାଜତରେ ରହିକି ପିଲାମାନଙ୍କୁ ନାଚ ଟିକେ ଦେଖେଇବି।
ନାଇଁ, ତମେ ହାଜତରେ ରହିଲେ ଆମର ଯୋଉ କଏଦୀମାନେ ଅଛନ୍ତି ସେମାନେ ଅତିଷ୍ଠ ହେଇପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ଆଖି ଆଗରେ ରଖିକି ଆମେ ମାତ୍ର 2 ଦିନ ତମକୁ ହାଜତରେ ରଖିବୁ, ଭଲ ଟ୍ରିଟମେଣ୍ଟ ଦେବୁ, ଭଲ ଖାଇବା ପିବାକୁ ଦେବୁ। ମ୍ୟାଡ଼ାମ, ଆକୁ ନେଇଯାଆନ୍ତୁ।
ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ ଆଜ୍ଞା।
ଚଗଲାଟା ଗୋବିନ୍ଦା ଭଳିଆ ଦେଖାଯାଉଛି।